ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଯିଏକି ନିର୍ଦ୍ଦେଶକ ଭାବରେ ଆଡ଼ିଓ ଗୋଦାର୍ଦ କରିଥିଲେ, ତାଙ୍କ ସେଇ ସିନେମା ମାଧ୍ୟମରେ ଆମେ ତାଙ୍କୁ ଜାଣିଲୁ। ତ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ସେମିତି ଗୁଡ଼ାଏ ପୁରସ୍କାର ପାଇଥିବା ନିର୍ଦ୍ଦେଶକ। ଝିଲିକ ହିରୋଇନ୍ ହିସାବରେ ଯେତିକି ନାଁ କରିଛନ୍ତି, ତାଙ୍କ ପ୍ରଯୋଜନା ସଂସ୍ଥା ଝିଲିକ ମୋସନ୍ ପିକ୍ଚର, ସେ ମାଧ୍ୟମରେ ସେ ବି କିଛି ଭଲ ଭଲ ସିନେମା ପ୍ରଚେଷ୍ଟା କରିଛନ୍ତି। ତା ମଧ୍ୟରୁ ଏଇଟା ଗୋଟେ। ଆଉ ସେଥିରେ ମୁଁ ଗୋଟେ ଛୋଟ ଚରିତ୍ରରେ ଅବତୀର୍ଣ୍ଣ ହେଇଛି ଏଇ ଯେଉଁ ଲହରୀରେ। ତେଣୁ କାହାଣୀ କ'ଣ ମୁଁ ଜାଣିନି, ସମୁଦାୟ କେତେ ଜଣ ଅଭିନୟ କରିଛନ୍ତି ମୁଁ ଜାଣିନି। ମୁଁ କେବଳ ଜାଣିଛି ଚୌଧୁରୀ ବିକାଶ ଦାସ ଆଉ ଜୟପ୍ରକାଶ ଦାସ, ଏଇମାନଙ୍କ ଭିତରେ ମୁଁ ଗୋଟିଏ ଛୋଟିଆ ଅଳ୍ପ ଗୋଟେ ଦିନର ସୁଟିଂ ମୋର। ତା ଭିତରେ ସବୁ ଅଳ୍ପ ଜ୍ଞାନରେ ବିଶେଷ ସିନେମା ଉପରେ କହିବାର ଯୋଗ୍ୟତା ମୋର ନାହିଁ। କିନ୍ତୁ ତଥାପି ଯାହା ଆମେ ମିଡ଼ିଆରୁ ଜାଣିବାକୁ ପାଉଛୁ, ସିନେମାଟି ତିନି ଚାରିଟା ଆନ୍ତର୍ଜାତିକ ସମ୍ମାନ ଲାଭ କରିସାରିଲାଣି, ଆଉ ସେଇଟା ଓଡ଼ିଶାର ଗର୍ବ ଗୌରବ। ଆମେ ଆଶା କରିବୁ ଏଇ ସେପ୍ଟେମ୍ବର 12 ତାରିଖରେ ଏଇଟା ଜନତାଙ୍କ ପାଖକୁ ଆସୁଛି। ନିଶ୍ଚିତ ଭାବେ ବାହାରୁ ବହୁତ ପ୍ରଶଂସା ସାଉଁଟୁଥିବା ଏ ଲହରୀ ସିନେମାକୁ ଆମ ଓଡ଼ିଆ ଦର୍ଶକ ବି ବହୁତ ଭଲ ପାଇବେ, ସେଇ ଆଶା ବିଶ୍ୱାସ।
ଆମେ ଶୁଣିଛୁ ଅନେକ ଷ୍ଟାରକାଷ୍ଟ ଯେତେବେଳେ ଆମେ ପ୍ରତିକ୍ରିୟା ନେଉ, ସେମାନେ କୁହନ୍ତି କି ମୋତେ ଷ୍ଟୋରି ଲାଇନଟା ଭଲ ଲାଗିଲା। ଆପଣ କହୁଛନ୍ତି ମୁଁ ଷ୍ଟୋରି
ନାଇଁ, ମୁଁ ଜାଣିନି ସତରେ। ମୋତେ ନିର୍ଦ୍ଦେଶକ କହିଲେ ଏଇଠି ଏମିତି ମୁଖ୍ୟ ମୁଖ୍ୟ ତ ହେଇଛି, ଆମେ କିଛି କ'ଣ କହନ୍ତି ତାକୁ କ୍ୟାମିଓ, ମାନେ କ'ଣ ସେ ଯେଉଁ ମାନେ ଅତିଥି କଳାକାର। ଆଉ ଅତିଥି କାହା ଘର ବିଷୟରେ ବସିକି ବେଶୀ ଜାଣିବା କ'ଣ ଦରକାର କି? ଅତିଥି କଳାକାର ଦିନକ ପାଇଁ ସେତିକି ଅତିଥି ହିସାବରେ ଦିନେ ଯାଇ କରିକି ଆସିଲି ବୋଲି। ସେମାନେ ତ ନାଁ କରିଥିବା ଲୋକ ଅଛନ୍ତି, ଆଉ ଆମକୁ ଯାହା ଖଣ୍ଡା ଗୋଟେଇବା ହଉ କି ଯାହା ହଉ ଦେଇଛନ୍ତି ସେତିକି। ମୁଁ ଆର ଗୋଟେ ଯେଉଁ କହନ୍ତି ପାର୍ଟ ଆଉ ହଁ।
ତ ଏଥିରେ କ'ଣ ନେଗେଟିଭ ନା ପଜିଟିଭ?
ସେମିତି କିଛି ନାହିଁ। ଏଇଠି ଦେଖିବେ ଆପଣ ଗୋଟିଏ ଦୁଇଟା ସିନ୍ରେ ନେଗେଟିଭ୍ ପଜିଟିଭ୍ର ସେମିତି କିଛି ନାହିଁ। ଡିଜିଟାଲ ଆଉ ନେଗେଟିଭ୍ ପଜିଟିଭ୍ ନାହିଁ।
ଆପଣ ଭଲ ଅତିଥି ନା ଖରାପ ଅତିଥି?
ଭଲ ଗୋଟେ ଯିଏ ବେକାର ଗୋଟେ ଯୁବକ, ଯିଏ ଗାଁର ଜଣେ ବୟସ୍କ ମାଧ୍ୟମରେ ପ୍ରେରଣା ପାଇ ସେ ଜାଣିଥିବା ଯେଉଁ ବାଘ ନୃତ୍ୟକୁ ପୁଣି ଆଉଥରେ ରୋଜଗାରକ୍ଷମ କରେଇ, ଯେଉଁମାନେ ଆମର ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କ ମାଧ୍ୟମରେ ଆମର ଯେଉଁ ଲୋକନୃତ୍ୟକୁ ଦେଖେଇ ତା ମାଧ୍ୟମରେ ଉପାର୍ଜନକ୍ଷମ ହେଇପାରିଛି। ଏତିକି ମୋର ଚରିତ୍ର, ମୋ ସିନେମାଟି ଏତିକି। ତା ସିନେମା ଭିତରେ କେମିତି ଖଞ୍ଜି ହେଇଛି ସେ ଫୁଲମାଳ, ସେଇଟା ସିନେମା ଦେଖିଲେ ଦର୍ଶକ ଯେତିକି ଦେଖିବା ପାଇଁ ବ୍ୟାକୁଳ, ମୁଁ ନିଜେ ବି ଦେଖିବାକୁ ବ୍ୟାକୁଳ ସିନେମାଟା କେମିତି ହେଇଛି, ତା ଭିତରେ ମୁଁ କେଉଁଠି ରହିଛି।
ଏଇ ଛୋଟିଆ କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ କିନ୍ତୁ।
ମୁଁ ଜାଣିନି ଇମ୍ପୋର୍ଟାଣ୍ଟ ନ ଇମ୍ପୋର୍ଟାଣ୍ଟ।
ରୋଜଗାର କ୍ଷମ କରିବାର ବାଟ ଦେଖେଇଲେ ଗାଁ।
ନା, ସେଇଟା ସିନେମା ଜାଣି ମୁଁ ଜାଣିନି, ଯେଟା ଅଧିକା ଗପ କହି କ'ଣ ମିଳିବ?
ଝିଲିକ
ନା, ମୋତେ କିଏ ମନା କରିନାହାନ୍ତି। ମୁଁ ସିଧା ଆସିଲି ବା ମାସେ ପରେ କେହି ମନା କରିବ ମୋ ଉପରେ କିଏ ନାହାନ୍ତି ଭାଇ। ହଁ, ମୁଁ ଯେଉଁଟା ଅଧିକା ବଢ଼େଇ ଚଢ଼େଇଲି କହିଲେ କ'ଣ, ମୁଁ ଯେତିକି ଜାଣିଛି ଜାଣିଛି, ନ ଜାଣିକି ମୁଁ ଆଉ ଦିନେ ସୁଟିଂ ଯାଇକି ହଁ।
ବର୍ତ୍ତମାନ ପ୍ରତିକ୍ରିୟାରେ ଆପଣ କହୁଛନ୍ତି ମୁଁ କିଛି ଜାଣିନି, ଅନେକ ଲୋକ ଅନେକ କମେଣ୍ଟ ଦେବେ।
ଦିଅନ୍ତୁ, କ'ଣ ହେଲା? ହଁ, ଜାଣି
ଆପଣ କମେଣ୍ଟକୁ କେମିତି ସାମ୍ନା କରନ୍ତି ଯେତେବେଳେ ନେଗେଟିଭ କମେଣ୍ଟ ଆସେ ଆପଣ?
ନାଇଁ, ଆସୁ, କମେଣ୍ଟରେ କ'ଣ ଅଛି? ଏବେ ଏସବୁ ମାଧ୍ୟମ ହେଇଗଲା, ହାତ ପାହାନ୍ତାରେ ସମସ୍ତେ କବି ଲେଖକ ସବୁ ହେଇଗଲେ ମୋବାଇଲରେ। ଯାହାର ଯାହା ପ୍ରତି ଶୁଣନ୍ତୁ, ଜଣେ ସମସ୍ତଙ୍କୁ ସାଟିସ୍ଫାଇ କରିପାରିବନି। ମୁଁ ଜଣଙ୍କର ଭଲ କଲି ମାନେ ତା ଦ୍ୱାରା ଯେଉଁମାନେ ପ୍ରଭାବିତ ହେବେ। ଆଉ କମେଣ୍ଟ କିଏ କେଉଁ ପ୍ରକାର ଦେଲା, ଯେତେ ଜାଣେ ଯେତେବେଳେ କମେଣ୍ଟ ଦେଉଛନ୍ତି, ସମସ୍ତେ କ'ଣ ମହାତ୍ମା ନା? ଗୋଟେ ଆଙ୍ଗୁଠି କମେଣ୍ଟ ଦେଖେଇଲେ ଆଉ ଚାରିଟା ଆଙ୍ଗୁଠି ନିଜ ଆଡ଼େ। ସେସବୁରେ କିଛି ପ୍ରଭାବ ପଡ଼ିବାର ନାହିଁ। ମୁଁ କୌଣସି ଖରାପ କାମ କରିନି, ସେ ଚରିତ୍ର ଭିତରେ କୌଣସି ଲୋକଙ୍କୁ ଉତ୍ତେଜିତ କଲା ଭଳିଆ କିଛି କରିନି। ମୁଁ ଅଭିନୟ ଅଭିନେତା, ମୋର ଯେତିକି ମେଞ୍ଚେ ଥିଲେ କ'ଣ ଅଛି, ଏତିକି ଥିଲେ କ'ଣ ଅଛି, ଲୋକ ଯଦି ହୃଦୟରେ ଗ୍ରହଣ ନ କଲେ, ମେଞ୍ଚେ ଥିଲେ ଅଧିକା ବୋର୍ ହେବେ। ଏ ଘଣ୍ଟେ ଆସିଲାଣି ବୋର୍ କଲାଣି। ଅଳ୍ପ ସମୟ ରହିଗଲେ ଯଦି ହେଲା, ଅଳ୍ପ ଖାଇବ, ବାସୁମତୀ ଖାଇବ, ଝୁରିବେ, କହିବେ ନା ଏଇଟା ଆଉ ଟିକେ ଥିଲେ ଭଲ ଲାଗିଥାନ୍ତା। ମୁଁ ଅଧିକା ଜାଣିକି କ'ଣ ତାଙ୍କ କାହାଣୀ ବଦଳି ପାରିବି? ମୁଁ ଜାଣିଛି ଯେଉଁମାନେ ଜ୍ଞାନୀ ଲୋକ ଗୁଡ଼ା ମୁଣ୍ଡ ଖଟେଇଛନ୍ତି, ସେମାନେ କରିଛନ୍ତି ମାନେ ଭଲ ଖଟେଇଥିବେ, ଭଲ କରିଥିବେ। ଝିଲିକ ସେ ସିନେମା ଲାଇନ୍ର ଲୋକ ହେଇକି ସିନେମା ପ୍ରଡକ୍ସନ୍ କରିଛନ୍ତି, ସିଏ ଚାହିଁବ ମାନେ ଭଲ କାହାଣୀଟେ ହେବ। ତା ଭିତରେ ମୁଁ ଦିନେ ପାଇଁ ଯାଇକିରି କ'ଣ ହେଇଛି କ'ଣ ନାହିଁ, ହଜାରେ ଯେଉଁ ବ୍ରହ୍ମଜ୍ଞାନ ପଚାରିକି ବି କ'ଣ ଭଲ ହେଇଥିବ ବୋଲି ତ ଆଶା। ଏତେ ବଡ଼ ଲୋକମାନେ ଅଛନ୍ତି।
ନ ଜାଣିଥିଲେ ଆପଣ ନିଖୁଣ ଅଭିନୟ କରିପାରିବେନି।
ନାଇଁ, ମୁଁ ତ କହିଲି ମୋର କାହାଣୀଟା କହିଲି, ପୁରା କାହାଣୀ ସହିତ ମୋର କାହା ସହିତ ଜଡ଼ିତ ନାହିଁ। ମୁଁ କହିଲି, ମୁଁ ତିନିଟା ନାଁ କହିଲି କାହିଁକି, ସେଦିନ ସୁଟିଂ ବେଳେ ଏଇ ତିନି ଜଣ ଉପସ୍ଥିତ ଥିଲେ, ବିକାଶ ଭାଇ, ଟିଲୁ ଭାଇ ଆଣ୍ଡ ମୁଁ ଉପସ୍ଥିତ, ଏ ତିନି ଜଣ। ସେତିକି ଉପସ୍ଥିତି ଭିତରେ ମୋର ଗୋଟେ ଦୁଇଟା ସିନ୍ରେ ଆଉ ପୁରା କାହାଣୀ ଜାଣିବା ମାନେ ମୋ ଚରିତ୍ରଟା ତ ସେ ଦୁଇ ତିନିଟା ସିନ୍ ଭିତରେ ହିଁ ସୀମିତ, ଅଧିକା ଜାଣିକି କ'ଣ କରିବି? ହଁ।